ତେବେ ପ୍ରଥମ ବଲ୍ ବାଉଣ୍ଡ୍ରି ଆସିଯାଇଛି, 4 ରନ୍ ଆସିଯାଇଛି, ଚୌକା ମିଳିଯାଇଛି। ପ୍ରଥମ ବଲ୍ ଏଠାରେ ସ୍କୋର ଦେଖିବାକୁ ମିଳୁଛି। ପ୍ରଥମ ବଲରେ 4 ରନ୍ ଆସିଯାଇଛି। ପରବର୍ତ୍ତୀ ବଲ୍ ନେଇ କୋଣାର୍କ ସୁନା ପ୍ରସ୍ତୁତ ହେଉଛନ୍ତି। କିରଣ ଖାନ ଏବଂ ଲୁଲୁ ସ୍ୱାଇଁଙ୍କ ଯୋଡ଼ି ବିପକ୍ଷ ଟିମ୍ ତରଫରୁ ପଡ଼ିଆ ମଧ୍ୟରେ। ପୁଣି ଥରେ କୋଣାର୍କ ସୁନା। ଏଥର ବଡ଼ ସଟ୍, ମିଡ ୱିକେଟର ବାଉଣ୍ଡ୍ରି ବାହାରେ ଗୋଟେ ବିଶାଳ ଛକା କିରଣ ଖାନଙ୍କ ବ୍ୟାଟରୁ। ଏଥର 6 ରନ୍ ଆସି ସ୍କୋର ଦେଖିବାକୁ ମିଳୁଛି, ରନ୍ ଦେଖିବାକୁ ମିଳୁଛି ବର୍ତ୍ତମାନ କିରଣ ଖାନଙ୍କ ବ୍ୟାଟରୁ। ରନ୍ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 10 ରନ୍ରେ। ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ବୋଲର ମିଷ୍ଟର ସୁନୀଲ ନାୟକ। କୋଣାର୍କ ସୁନା ଚୌକା ଏବଂ ଛକା ଆସି ସାରିଛି ପ୍ରଥମ ଦୁଇଟି ବଲରୁ। ଦେଖାଯାଉ ଏ ବଲରେ କଣ ଘଟୁଛି। କିରଣ ଖାନ ଅନ୍ ଫାୟାର। କିରଣ ଖାନ, ଏଥର ମଧ୍ୟ ଚୌକା, 4 ରନ୍ କିରଣଙ୍କ ବ୍ୟାଟ୍ ଟୁ ରନ୍, କିରଣଙ୍କ ବ୍ୟାଟ୍ ଟୁ ସ୍କୋର। ରନ୍ ସଂଖ୍ୟା ବୃଦ୍ଧି ପାଉଛି ଏଠାରେ, ରନ୍ ସଂଖ୍ୟା ଆଗେଇ ଚାଲିଛି ଏଠାରେ। କିରଣ ଖାନଙ୍କ ବ୍ୟାଟ୍ ଟୁ ସ୍କୋର ଆସୁଛି ଏଠାରେ। 14 ରନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୋର ବୁକ୍ରେ ରନ୍ ସଂଖ୍ୟା। କୋଣାର୍କ ସୁନା ସୁନୀଲ ନାୟକ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ, ସାମ୍ନାରେ କିରଣ ଖାନ। ଆମ୍ନା ସାମ୍ନି ଦୁଇ ଦଳ, ଆମ୍ନା ସାମ୍ନି ଉଭୟ ଟିମ୍। ଯଦି ଆମେ ନଜର କରିବା, ଉଭୟ ଟିମ୍ରେ ଅନେକ ତାରକା ଖେଳାଳି। ଓଡ଼ିଶା ଟେନିସ୍ କ୍ରିକେଟର ସୁଟିଂ ଫର୍ମାଟର ଯୋଉ ଖେଳାଳିମାନଙ୍କର ଦକ୍ଷତା ରହିଛି, ସେମାନେ ପଡ଼ିଆ ମଧ୍ୟ ନଜର ଆସୁଛନ୍ତି। ଏଥର ଅମ୍ପାୟାର ସୁଯୋଗ ଆଣୁଛନ୍ତି, 6 ରନ୍ର ସିଗ୍ନାଲ ଦେଉଛନ୍ତି। 6 ରନ୍ ଆସିଯାଇଛି ବର୍ତ୍ତମାନ, 6 ରନ୍ ଦେଖିବାକୁ ମିଳୁଛି ଏଠାରେ। ଦଳଗତ ସ୍କୋର ପହଞ୍ଚି ସାରିଛି 20 ରନ୍ରେ। ପୁଣି ଥରେ କହି ରଖୁଛୁ ଆମ ସମସ୍ତ ଦର୍ଶକମାନଙ୍କୁ, ଆପଣମାନେ ୟୁଟ୍ୟୁବ ଲାଇଭରେ ମଧ୍ୟ ମ୍ୟାଚ୍ ଦେଖିପାରିବେ। ନିଜ ସାଙ୍ଗସାଥୀଙ୍କୁ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଜଣାଇ ପାରିବେ। ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ROC space cricket, ROC cricket ଲାଇଭରେ ଆପଣମାନେ ମ୍ୟାଚ୍ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ମ୍ୟାଚ୍ର ମଜା ନିଅନ୍ତୁ ଏ ଟୁର୍ଣ୍ଣାମେଣ୍ଟର। ଆଉ ବର୍ତ୍ତମାନ ପଡ଼ିଆ ମଧ୍ୟରେ ଦୁଇ ଦାବିଦାରୀ ଟିମ୍, ଦୁଇ ଦକ୍ଷ ଟିମ୍। ଆଉ ପ୍ରଥମ ଓଭରରେ ରନ୍ ବର୍ଷା ଆରମ୍ଭ ହୋଇଛି। କିଏ କହୁଥିଲା ଏ ଟୁର୍ଣ୍ଣାମେଣ୍ଟରେ ଲୋ ସ୍କୋରିଂର ମ୍ୟାଚ୍ ହୁଏ? କିଏ କହୁଥିଲା ଏ ଟୁର୍ଣ୍ଣାମେଣ୍ଟରେ ରନ୍ ଦେଖିବାକୁ ମିଳେ ନାହିଁ? ଏଠି କିରଣ ଖାନ ଯେଉଁପରି ଭାବେ ଶୁଭାରମ୍ଭ କରିଛନ୍ତି ଆଜିର ମ୍ୟାଚ୍ରେ, ଷ୍ଟାର ଏକ୍ସାଇ ୟୁନିଟ୍ 9 ପାଇଁ ଏଠାରେ ରନ୍ ଆସିଛି। ସୁନୀଲ ନାୟକ, ପରବର୍ତ୍ତୀ ବଲ୍ ଡଟ୍ ବଲ୍ ଦରକାର। ତାହା ହିଁ କରିବାର ପ୍ରୟାସ ଥିଲା, କିନ୍ତୁ ଲେଗ ବାଇରେ ରନ୍ ମିଳିଯିବ। ସୁନୀଲ ନାୟକ, କୋଣାର୍କ ସୁନା ଜଣେ ଅଭିଜ୍ଞ ବୋଲର, ପ୍ରଥମ ଓଭର ଟିମ୍ର କ୍ୟାପ୍ଟେନ ନିଜେ ହିଁ ଦାୟିତ୍ୱ ତୁଲାଉଛନ୍ତି। 21 ରନ୍ ଆସିସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଲୁଲୁ ସ୍ୱାଇଁ ପ୍ରଥମ ଥର ପାଇଁ ଷ୍ଟ୍ରାଇକ୍ ରେଞ୍ଜରେ, ଜଣେ ବାମାହାତି ବ୍ୟାଟ୍ସମ୍ୟାନ। ଅନେକ ମ୍ୟାଚ୍ରେ ଷ୍ଟାର ଏକ୍ସାଇ ୟୁନିଟ୍ 9 ପାଇଁ ପ୍ରଥମରୁ ସୁନ୍ଦର ବ୍ୟାଟିଂର ଧାରା ଦେଖେଇଥାନ୍ତି ଲୁଲୁ ସ୍ୱାଇଁ। ପରବର୍ତ୍ତୀ ବଲ୍ ନେଇ କୋଣାର୍କ ସୁନା ଲମ୍ବା ରନ୍ଅପ୍ରେ ଦଳ ତରଫରୁ ଜାରି ରଖିଛନ୍ତି ବୋଲିଂ। ଲୁଲୁ ସ୍ୱାଇଁ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ପରବର୍ତ୍ତୀ ବଲ୍କୁ ସାମ୍ନା କରିବା ପାଇଁ। ବୋଲର ପ୍ରସ୍ତୁତ ବର୍ତ୍ତମାନ କୋଣାର୍କ ସୁନା, ଓଭରର ଶେଷ ବଲ୍ ନେଇ। ଏ ବଲ୍ ଡଟ୍ ଭାବରେ, ଶେଷ ବଲ୍ ଡଟ୍ ଭାବରେ ଆସିଛି। ପ୍ରଥମ ଓଭରରେ 21 ରନ୍ ଆସିଯାଇଛି। ପ୍ରଥମ ଓଭରରେ 21 ରନ୍ ଯୋଡ଼ି ହେଇଛି ଟିମ୍ ପାଇଁ।
ଯିଏ ପକେଇବ ବାଡେଇବ ନା। ବର୍ତ୍ତମାନ କିରଣ ଖାଁ ଅଛି, ରନ୍ ତାଙ୍କର। ତାପରେ ଇମରାନ ଖାଁ ଅଛି। ସେ ଅଛି। ତାଙ୍କର ତ ଦିଟା ବ୍ୟାଟ୍ସମ୍ୟାନ୍ ଆଉ।
ସାନ 11 ତରଫରୁ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ, ଘର ଓଡ଼ିଶାରେ ନୁହେଁ କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଦେଖିବାକୁ ମିଳେ। ନିଜ ବୋଲିଂ ପାଇଁ ସମସ୍ତଙ୍କୁ ସର୍ବଦା ପ୍ରଭାବିତ କରି ଆସିଛନ୍ତି। ବର୍ତ୍ତମାନ ପ୍ରଥମ ଓଭରରେ 21 ରନ୍ ଆସିସାରିଛି। ଦ୍ୱିତୀୟ ଓଭର ନେଇ ଚେତନ ଏଲମି ପ୍ରସ୍ତୁତ ହେଉଛନ୍ତି। ବାମହାତୀ ବୋଲର, ସାମ୍ନାରେ କିରଣ ଖାନ, ଷ୍ଟ୍ରାଇକ୍ ଏଣ୍ଡରେ ଲୁଲୁ ସ୍ୱାଇଁ। ବୋଲର ପ୍ରସ୍ତୁତ ବର୍ତ୍ତମାନ କିରଣ ଖାନ on strike, Kiran on strike. Chetan ଏଲମି ପରବର୍ତ୍ତୀ ବଲ୍ ନେଇ ବା ଓଭର ପ୍ରଥମ ବଲ୍ ନେଇ। ଓ ହୋ ହୋ, କିରଣ ଖାନ 6 ରନ୍ ଯୋଡ଼ିଛନ୍ତି। ପୁଣି ଥରେ ରନ୍ ଆଣିଛନ୍ତି ନିଜ ଟିମ୍ ପାଇଁ। ବର୍ତ୍ତମାନ ସମୟରେ 27 ରନ୍ ହୋଇସାରିଛି ସ୍କୋର ବୁକ୍ରେ। ପୂର୍ବ ଓଭରରେ 21 ରନ୍ ଆସିଥିଲା। ଏ ଓଭରରେ ପ୍ରଥମ ବଲରେ 6 ରନ୍ ଯୋଡ଼ି ସାରିଛନ୍ତି କିରଣ ଖାନ, ବ୍ୟକ୍ତିଗତ 26 ରନ୍ରେ। ଆଉ ଗୋଟିଏ ରନ୍ ଲେଗ୍ ବାଇ ଜରିଆରେ, ଯାହାକି କିରଣ ଖାନଙ୍କ ଦ୍ୱାରା ହିଁ ହୋଇଥିଲା। ସମ୍ପୂର୍ଣ୍ଣ ରୂପେ ଲୟରେ ଲାଗୁଛନ୍ତି ଏ ମ୍ୟାଚ୍ରେ। କିଙ୍ଗ କିରଣ ଅନ୍ ଷ୍ଟ୍ରାଇକ୍, ଚେତନ ଏଲମି ପରବର୍ତ୍ତୀ ବଲ୍। ୱିକେଟ୍ ଆଣିବା ଦରକାର ଏଠି, ବ୍ରେକ୍ ଥ୍ରୁ ଦେବା ଦରକାର। ଆଉ ସର୍ଟ ପିଚ୍ ବଲ୍, ମୌକା ଆଣିଥିଲେ, ଛକା ଲଗାଇଥିଲେ। ଆରେ କିରଣ ଖାନ ଏଠି ରନ୍ ବର୍ଷା କରୁଛନ୍ତି। କିରଣ ଖାନ ଏଠି ସ୍କୋର କରୁଛନ୍ତି। ରନ୍ ସଂଖ୍ୟା ପହଞ୍ଚି ସାରିଛି 33, 33 ରନ୍ରେ। 33 ରନ୍ରେ ଟିମ୍ର ସ୍କୋର ସଂଖ୍ୟା। ଚେତନ ଏଲମି ଜାରି ରଖିଛନ୍ତି ବୋଲିଂ ବର୍ତ୍ତମାନ। କିରଣ ଖାନ ଷ୍ଟ୍ରାଇକ୍ ରେଞ୍ଜରେ। ଆଉ ଡିଫେଣ୍ଡିଂ ଚାମ୍ପିୟନ ଟିମ୍, ଲଗାତାର ଦୁଇଥର ଏ ଟିମ୍ ଚାମ୍ପିୟନ ହୋଇଛି। ଏଥର ମଧ୍ୟ ସେମିଫାଇନାଲରେ ପହଞ୍ଚିଛି। ଏସ୍ ସାନ୍ 11 ପଡ଼ିଆ ମଧ୍ୟରେ ବିପକ୍ଷରେ ରହିଛି। ଆଉ ରାଇଭାଲରୀ ମ୍ୟାଚ୍ ସବୁବେଳେ ଦର୍ଶକମାନେ ଉପଭୋଗ କରିଥାନ୍ତି। ଷ୍ଟାର ଏକ୍ସାଇ ୟୁନିଟ୍ 9 ଏବଂ ଟିମ୍ ଏସ୍ ସାନ୍ 11 ମଧ୍ୟରେ ଯେତେବେଳେ ଖେଳାଯାଏ। ଚେତନ ଏଲମି ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ହେଉଛନ୍ତି। ଲମ୍ବା ରନ୍ଅପ୍ ନେଇ ସାମ୍ନାରେ କିରଣ ଖାନ। ଏଥର କ୍ୟାଚ୍ ସମ୍ଭାବନା। ଶ୍ରୀନିବାସ ପ୍ରଧାନ ସାମାନ୍ୟ ଦୂରରେ ରହିଥିଲେ। ନୋ ମ୍ୟାନ୍ ଲ୍ୟାଣ୍ଡରେ ବଲ୍ ବି ଡ୍ରପ୍ ନେଇଥିଲା। ଜୀବନଦାନ ମିଳିଛି ବା ହାଫ୍ ଚାନ୍ସ ସୃଷ୍ଟି ହେଇଥିଲା, କିନ୍ତୁ ଆପଣଙ୍କୁ ଏପରି ସୁଯୋଗକୁ ଏ ସମୟରେ ଆଣିବା ଦରକାର। ଯେଉଁ ଲୟରେ ଲାଗୁଛନ୍ତି କିରଣ ଖାନ, ଯେଉଁପରି ଭାବେ ବ୍ୟାଟିଂ କରୁଛନ୍ତି କିରଣ ଖାନ, ଏ ମ୍ୟାଚ୍ରେ ଗୋଟେ ବଡ଼ ସ୍କୋର ପାଇଁ ଏଠି କିରଣ ଖାନ ଆରମ୍ଭ କରିସାରିଛନ୍ତି ସ୍କୋର। ବ୍ୟକ୍ତିଗତ ଭାବେ 33 ରନ୍ରେ ଟିମ୍ ସ୍କୋର ପହଞ୍ଚିଛି 34 ରନ୍ରେ। ନିଜ ଟିମ୍ ପାଇଁ ରନ୍ ବର୍ଷା କରୁଛନ୍ତି ଏଠାରେ କିରଣ ଖାନ। ପ୍ରଥମ ଓଭର 21 ରନ୍ ଆସିଥିଲା, ଏ ଓଭରରେ ମଧ୍ୟ 13 ରନ୍ ଆସି ସାରିଲାଣି। ଗୋଟେ ବଡ଼ ସ୍କୋର ପାଇଁ ଆଗେଇ ଚାଲିଛି ଷ୍ଟାର ଏକ୍ସାଇ ୟୁନିଟ୍ 9। ପରବର୍ତ୍ତୀ ବଲ୍ ନେଇ ବୋଲର ପ୍ରସ୍ତୁତ ଚେତନ ଏଲମି, ସାମ୍ନାରେ ଲୁଲୁ ସ୍ୱାଇଁ। ବୋଲର ପ୍ରସ୍ତୁତ ବର୍ତ୍ତମାନ, ପ୍ରସ୍ତୁତ ବର୍ତ୍ତମାନ ଚେତନ ଏଲମି, ସାମ୍ନାରେ ଲୁଲୁ ସ୍ୱାଇଁ। ସୁଇଚ୍ କରିବାର ପ୍ରୟାସ ଏବଂ ଆଉଟ୍, ୱିକେଟ। ପ୍ରଥମ ଝଟକା ଲାଗିଛି ଟିମକୁ, ପ୍ରଥମ ୱିକେଟ ଲାଗିଛି ଟିମକୁ। ଆଉ ଏଠି ପ୍ରଥମ ଝଟକା ଲାଗି ସାରିଛି ଟିମକୁ। ଆଉ ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି ବର୍ତ୍ତମାନ, ବ୍ୟାଟିଂ କରିବା ପାଇଁ ପ୍ରବେଶ କରୁଛନ୍ତି ଓଡ଼ିଶା ଟେନିସ୍ କ୍ରିକେଟର ମୁକୁଟ ବିହୀନ ସମ୍ରାଟ ମିଷ୍ଟର ଇମରାନ ଖାନ। ଇମରାନ ଖାନ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଷ୍ଟାର ଏକ୍ସାଇ ୟୁନିଟ୍ 9 ପାଇଁ ପଡ଼ିଆ ମଧ୍ୟକୁ। ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ, ଜଣେ ଦକ୍ଷ ଅଲରାଉଣ୍ଡର ଏ ଫର୍ମାଟର। ଅନେକ ରେକର୍ଡ ରହିଛି ଖେଳାଳିଙ୍କୁ। ଏ ସିଜନରେ କିଛି ମ୍ୟାଚ୍ ମିସ୍ କରିଛନ୍ତି ଇମରାନ ଖାନ, କିନ୍ତୁ ଯେଉଁପରି ଭାବେ ତାଙ୍କ ପ୍ରଦର୍ଶନ ରହିଛି, ସର୍ବଦା ଦର୍ଶକମାନଙ୍କ ହୃଦୟରେ ସ୍ଥାନ ରଖିଛନ୍ତି ଏ ଖେଳାଳି। ଆଉ ଏ ଖେଳାଳିଙ୍କର ଦକ୍ଷତା ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟକୁ ଆଗକୁ ବଢ଼ାଇଛି। ଚେତନ ଏଲମି ପରବର୍ତ୍ତୀ ବଲ୍ ନେଇ ସାମ୍ନାରେ ଇମରାନ ଖାନ ଅନ୍ ଷ୍ଟ୍ରାଇକ୍, ବୋଲର ପ୍ରସ୍ତୁତ। ପରବର୍ତ୍ତୀ ବଲ୍ ନେଇ ସାମ୍ନାରେ ଇମରାନ ଖାନ। ଆଉ ଏଠି ପ୍ରଥମ ବଲ୍ ହିଁ 6 ରନ୍ ଯୋଡ଼ିଛନ୍ତି ଇମରାନ।
6 ରନ୍ ଆସି ଯାଇଛି ଇମ୍ରାନଙ୍କ ବ୍ୟାଟ୍ରୁ। ରନ୍ ସଂଖ୍ୟା
ସର୍ଟ ଗୁଡ଼ା ପକଉଛନ୍ତି, ଆଗରେ ପକେଇଲେ ନଷ୍ଟ ହବ।
40
ଭଲ ବ୍ୟାଟ୍ସମ୍ୟାନ୍।
ରନ୍ ବର୍ତ୍ତମାନ ସୁଦ୍ଧା ସ୍କୋର ବୁକ୍ରେ।
ଛୁଆ ଗୁଡ଼ା ଫୋପାଡୁଥିଲେ।
ପରବର୍ତ୍ତୀ ବଲ୍।
ଭଲ ଫୋପାଡୁଥିଲେ।
ପୁଣି ଥରେ ଇମ୍ରାନ ଖାନଙ୍କ ବ୍ୟାଟ୍ରୁ 6 ରନ୍।
କିନ୍ତୁ ପଛ ଛଡ଼ା। ଭଲ ବ୍ୟାଟ୍।
ଦଳଗତ ସ୍କୋର ପହଞ୍ଚି ସାରିଛି 6 ରନ୍ ମାଧ୍ୟମରେ ବର୍ତ୍ତମାନ ସ୍ଥିତିରେ 46 ରନ୍କୁ।
ଚାରିଟା ହେଲା।
ଦୁଇ ଓଭର ଶେଷ ସୁଦ୍ଧା ଦଳଗତ ସ୍କୋର ପହଞ୍ଚି ସାରିଛି 46 ରନ୍ରେ।
45 ହେଇଥିବ।
ସୁନ୍ଦର ବ୍ୟାଟିଂ, ଅତି ଆକର୍ଷଣୀୟ ବ୍ୟାଟିଂ। ଯେତେ ବି ପ୍ରଶଂସା କଲେ ମଧ୍ୟ କମ ହେବ। ଯେଉଁପରି ଭାବେ ପ୍ରଦର୍ଶନ ଦେଖିବାକୁ ମିଳୁଛି ଏଠାରେ, ଯେଉଁପରି ଭାବେ ଏଠାରେ ରନ୍ ଦେଖିବାକୁ ମିଳୁଛି ଏଠାରେ, ଦୁଇ ଓଭରରେ 46 ରନ୍ ଆସି ସାରିଛି। ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍, ଗୋଟେ ବଡ଼ ସ୍କୋର ଏଠି ଦେଖିବାକୁ ମିଳିପାରେ ଏ ମ୍ୟାଚ୍ରେ। ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋର ଦେଖିବାକୁ ମିଳିପାରେ ଏଠାରେ, କାରଣ ପୂର୍ବରୁ ଏସ୍ ସ୍ଥାନ 11 ହିଁ ଏଠାରେ ସର୍ବାଧିକ ସ୍କୋର ରହିଛି।